ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଜ୍ୟର କୃଷକମାନେ ବର୍ଷକୁ 6000 ଟଙ୍କା ନୁହେଁ, ବରଂ ଅଧିକ ଟଙ୍କା ପାଇବେ। ବିହାର ସରକାର ବଜେଟ୍ ଘୋଷଣା ସମୟରେ ପିଏମ୍ କିଷାନ ଯୋଜନା ଭଳି ଜନନାୟକ କର୍ପୂରୀ ଠାକୁର କୃଷକ ସମ୍ମାନ ନିଧି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଚାଷୀମାନେ ଏବେ ବାର୍ଷିକ 9000 ଟଙ୍କା ପାଇବେ। ବିହାରର ଏନ୍ଡିଏ ସରକାର ପୂର୍ବରୁ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ଦେଇଥିଲେ ଯେ କୃଷକଙ୍କୁ ମିଳୁଥିବା ସହାୟତା ରାଶି ବଢ଼ାଯିବ। ଏବେ ବିହାର ବଜେଟ୍ 2026ରେ ଏହାକୁ କାର୍ଯ୍ୟରୂପ ଦିଆଯାଇଛି। ରାଜ୍ୟର ପ୍ରାୟ 73 ଲକ୍ଷ କୃଷକ ଏହି ଯୋଜନାରୁ ଲାଭାନ୍ୱିତ ହେବେ। ବିତ୍ତ ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ ଯାଦବ 3 ଫେବୃଆରୀରେ ବଜେଟ୍ ପ୍ରସ୍ତୁତ କରିବା ସମୟରେ ଏହି ନୂଆ ଯୋଜନାର ଘୋଷଣା କରିଥିଲେ। ବିହାର ସରକାର ଦେବେ ଅତିରିକ୍ତ 3000 ଟଙ୍କା। ଏହି ନୂଆ ଯୋଜନା ଅନୁସାରେ ଯେଉଁ କୃଷକମାନେ ପିଏମ୍ କିଷାନ ସମ୍ମାନ ନିଧିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଶେଷରେ ବଜେଟ୍ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏହି ରାଶି ମଧ୍ୟ ପିଏମ୍ କିଷାନ ଭଳି ତିନିଟି କିସ୍ତିରେ କୃଷକଙ୍କ ଖାତାକୁ ଆସିବ। ଅର୍ଥାତ୍ ପିଏମ୍ କିଷାନର 2000 ଟଙ୍କା ସହ 1000 ଟଙ୍କା ରାଜ୍ୟ ସରକାର ପକ୍ଷରୁ ଯୋଡ଼ାଯିବ। କିପରି ମିଳିବ କର୍ପୂରୀ ଠାକୁର କୃଷକ ସମ୍ମାନ ନିଧି? ଏହି ଯୋଜନା ପାଇଁ କୃଷକମାନେ ଅଲଗା କୌଣସି ଫର୍ମ ଭରିବା କିମ୍ବା କୌଣସି କାର୍ଯ୍ୟାଳୟ ଘୁରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଅଟନ୍ତି ଏବଂ ଆପଣଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଅଛି, ତେବେ ସେମାନଙ୍କୁ ଅଟୋମେଟିକ୍ ଏହି ନୂଆ ଯୋଜନାର ଲାଭ ମିଳିବ। ଯୋଗ୍ୟତା ସର୍ତ୍ତ ମଧ୍ୟ ପିଏମ୍ କିଷାନ ଯୋଜନା ଭଳି ହେବ। ପିଏମ୍ କିଷାନର 22ତମ କିସ୍ତି ସହ ମିଳିବ କି 1000 ଟଙ୍କା? ଯଦି କୃଷକମାନେ ଭାବୁଛନ୍ତି ଯେ ପିଏମ୍ କିଷାନର 22ତମ କିସ୍ତି ସହ ଏହି 1000 ଟଙ୍କା ମିଳିଯିବ, ତେବେ ତାହା ଭୁଲ। ବର୍ତ୍ତମାନ କେବଳରେ ଘୋଷଣା ହୋଇଛି। ଏହାପରେ ବଜେଟ୍ ଆବଣ୍ଟନ କରାଯିବ ଏବଂ ନିର୍ଦ୍ଦେଶାବଳୀ ସ୍ଥାପନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଚାଷୀମାନଙ୍କୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବାକି ଥିବା ମହଙ୍ଗା ଭତ୍ତା ପ୍ରଦାନ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମମତା ବାନାର୍ଜୀ ସରକାରଙ୍କୁ ମାର୍ଚ୍ଚ 6 ସୁଦ୍ଧା ବାକି ଥିବା ଡିଏର 25 ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ରାଜ୍ୟର କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିଠାରୁ କମ୍ ନୁହେଁ। କୋର୍ଟଙ୍କ ଏହି ରାୟରେ ପ୍ରାୟ 20 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଉପକୃତ ହେବେ। 16 ମଇ ସୁଦ୍ଧା ରିପୋର୍ଟ ଦେବ କମିଟି। ସୁପ୍ରିମକୋର୍ଟ କମିଟିକୁ 16 ମଇ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ 16 ମଇରେ ହେବ। କେନ୍ଦ୍ର ଓ ପଶ୍ଚିମବଙ୍ଗ ଡିଏରେ ବଡ଼ ତଫାତ୍। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ 18 ହାରରେ ଡିଏ ଦିଆଯାଉଛି, ଯେଉଁଠାରେ କେନ୍ଦ୍ର ସରକାରୀ କର୍ମଚାରୀମାନେ 58 ଠାରୁ ଅଧିକ ଡିଏ ପାଉଛନ୍ତି। ଅଧିକାଂଶ ରାଜ୍ୟରେ ମଧ୍ୟ 50ରୁ ଅଧିକ ଡିଏ ଦିଆଯାଉଛି। ଡିଏ କର୍ମଚାରୀଙ୍କ ଅଧିକାର। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ମହଙ୍ଗା ଭତ୍ତା କର୍ମଚାରୀଙ୍କ ଅଧିକାର ଓ ଏହାକୁ ଅଟକାଇ ରଖାଯାଇପାରିବ ନାହିଁ। ଏହା ପୂର୍ବରୁ କୋଲକାତା ହାଇକୋର୍ଟ ମଧ୍ୟ ରାଜ୍ୟ ସରକାର ବିରୋଧରେ ରାୟ ଦେଇଥିଲେ। ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟର ସାତଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ। ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟର ସାତଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ସରକାର। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଏଣିକି ସମସ୍ତଙ୍କ ସ୍ଥାନର ଇଂରାଜୀ ସ୍ପେଲିଂ ଓଡ଼ିଆ ନାମ ଅନୁସାରେ ରଖାଯିବ। ଏହାଦ୍ୱାରା ଓଡ଼ିଆ ଉଚ୍ଚାରଣ ସହ ସମନ୍ୱୟ ରହିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେଉଁ ସ୍ଥାନର ନାମ କିପରି ବଦଳିବ? ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ଲେଖାଯିବ। ନୟାଗଡ଼କୁ ଏଣିକି ନୟାଗଡ଼ ଲେଖାଯିବ। ମହାକାଳପଡ଼ାକୁ ଆଉ ମହାକାଳପଡ଼ା ଲେଖାଯିବ ନାହିଁ। 15 ଦିନ ମଧ୍ୟରେ ଆପତ୍ତି ଦାଖଲ କରିପାରିବେ। ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯଦି ଏହି ନାମ ସଂଶୋଧନ ସମ୍ବନ୍ଧରେ କାହାରି କିଛି ଅଭିଯୋଗ କିମ୍ବା ଆପତ୍ତି ରହିଥାଏ, ତେବେ ସେମାନେ 15 ଦିନ ମଧ୍ୟରେ ସମ୍ପର୍କିତ ବିଭାଗକୁ ଜଣାଇପାରିବେ। ଆସିପାରେ ଭାଗଚାଷୀ ଆଇନ, ବିଚାର ବିମର୍ଶ କରୁଛନ୍ତି ସରକାର। ଆସିପାରେ ଭାଗଚାଷୀ ଆଇନ, ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ବିଭାଗ ବିଭାଗ ମଧ୍ୟରେ ଆଲୋଚନା ହେଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସଂକେତ ଦେଲେଣି। ହେଲେ କେବେ ଆସିବ ଭାଗଚାଷୀ ଆଇନ, ତାହା ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି ଭାଗଚାଷୀଙ୍କୁ ଆଶା ଦେଖାଇଛନ୍ତି ସରକାର। ତାଙ୍କ ପାଇଁ ଆଇନ ଆସିବ ଆଉ ଅଧିକାର ମିଳିବ ବୋଲି କହିଆସୁଛନ୍ତି। ହେଲେ ଏହା କେବଳ କାଗଜ କଲମ ଆଉ ମନ୍ତ୍ରୀଙ୍କ ମୁହଁରେ ସୀମିତ ରହିଯାଇଛି। ଭାଗଚାଷୀ ନିଜ ଭାଗ୍ୟକୁ ଆଦରି ରହିଛନ୍ତି।
ପୂର୍ବ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଭାଗ ଚାଷୀଙ୍କୁ ହକ୍ ଦେବେ ବୋଲି, କିନ୍ତୁ ତାହା ନାଲି ଫିତା ତଳେ ରହିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଂକେତ ଓ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଜି ରାଜସ୍ୱ ବିଭାଗର ଏକ କାର୍ଯ୍ୟକ୍ରମରେ ଭାଗଚାଷୀଙ୍କ ସଂକ୍ରାନ୍ତିରେ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଭାଗଚାଷୀ ଆଇନ ଆଣିବେ କି ସରକାର? କାରଣ ଭାଗଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାଗଚାଷୀ ଆଇନକୁ ନେଇ କୃଷି ଓ ସମବାୟ ବିଭାଗ ସହ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହେବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ତିନି ପ୍ରକାରର ଭାଗଚାଷୀ ଅଛନ୍ତି। ଏକ, ଯାହାର ମୋଟେ ଜମି ନାହିଁ, ଭାଗ ନେଇ ଚାଷ କରୁଛନ୍ତି। ଦୁଇ, ଜମି ଥାଇ ବି ଭାଗ ନେଇ ଚାଷ କରୁଛନ୍ତି। ତିନି, ଉତ୍ତରାଧିକାରୀ ସୂତ୍ରରେ ପିଢ଼ି ପିଢ଼ି ଧରି ଚାଷ କରୁଛନ୍ତି। ତେଣୁ ଭାଗ ଚାଷୀଙ୍କୁ କେମିତି ଚିହ୍ନଟ କରିବେ ସରକାର, ତାହା କାଠିକର ପାଠ ହୋଇପାରେ।